ସାରା ଓଡ଼ିଶାରେ, ସାରା ବିଶ୍ୱ କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଥିଲା, ବିଳମ୍ବିତ ରାତ୍ରରେ ଅନ୍ଧାର ମୁହୂର୍ତ୍ତରେ ଦାରୁ ସଂସ୍ଥାପନ କରାଯିବ, ଘଟ ପରିବର୍ତ୍ତନ କରାଯିବ, ତାହା କେଉଁଠି ନା କେଉଁଠି ହେଇନଥିଲା। ଯାହାକୁ ନେଇକରି ଦାରୁ ବ୍ରହ୍ମ ବିଭ୍ରାଟକୁ ନେଇକରି ତଦନ୍ତ ଆରମ୍ଭ ହେଲା ଏବଂ ତଦନ୍ତ ଏବେ ସାର୍ବଜନୀନ ହେଲା ହୋଇନଥିବା ବେଳେ ପୁନର୍ବାର ଦାରୁ ସ୍ଥାପନା ନେଇ ଯେଉଁ ଶବ୍ଦ, ଏକ ସମ୍ବେଦନଶୀଳ ଶବ୍ଦ, ତାକୁ କିଭଳି ଭାବେ ଉଚ୍ଚାରଣ କରିଥିଲେ ନିଜେ ରାମକୃଷ୍ଣ ଦାସ ମହାପାତ୍ର, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନ ସହିତ ଏବଂ ଚତୁର୍ଥ ପ୍ରଶ୍ନ ହେଉଛି, କାହା ପାଖରେ ଦାରୁ ଘରର ଚାବି? କାହା ପାଖରେ ଦାରୁ ଘରର ଚାବି? କିଏ ରଖିଥିଲେ ଚାବି? 1996 ମସିହାରେ କିଏ ରଖିଥିଲେ ଚାବି? ତତ୍କାଳୀନ ସମୟରେ 1996 ମସିହାରେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପାଖରେ ଚାବି ରହିଥିଲା ନା କାହା ପାଖରେ ଚାବି ରହିଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗଣେଶ ଦାସ ମହାପାତ୍ର ଏବଂ ନିଜେ ରାମକୃଷ୍ଣ ଦାସ ମହାପାତ୍ର ଆଲୋଚନା କରୁଛନ୍ତି ଏବଂ ମାନେ ତଦନ୍ତ ଶେଷ ପରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ କିଭଳି ଭାବେ ସିଟ୍ରୁ ଉଠିଲା ପରେ କେଉଁଠି ନା କେଉଁଠି ଆଲୋଚନା କରୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆପଣଙ୍କର ଦାସ ମହାପାତ୍ର, ଗଣେଶ ଦାସ ମହାପାତ୍ର ସଭାପତି ଏବଂ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ, ଏବଂ କ'ଣ ଉତ୍ତର ରଖୁଛନ୍ତି। କାରଣ କାହା ପାଖରେ ରହିଥିଲା ଚାବି, କିଏ ତାକୁ ଖୋଲୁଥିଲେ, କିଏ ଦାରୁ ଘରେ ପୂଜା ଅର୍ଚ୍ଚନା କରୁଥିଲେ, ଏବଂ ଯଦି ଦାରୁଘରର ସମସ୍ତ କଷ୍ଟୋଡ଼ିଆନ ଦୈତାପତି ନିଯୋଗ ରହିଥିଲେ ତାହେଲେ ଦୈତାପତି ନିଯୋଗ ହିଁ ଆନ୍ସରେବୁଲ ହେବେ। ଏବଂ ଦାରୁ ଘରୁ ଯଦି ଦାରୁ ଚାଲାଣ କରାଯାଇଥିବ ତାହେଲେ କେଉଁଠି ନା କେଉଁଠି ସେ ସମୟରେ କିଏ କିଏ ଦାରୁ ଘରେ ପ୍ରବେଶ କରିଥିଲେ, କିଏ କିଏ ଦାରୁ ଘରେ ପ୍ରବେଶ କରିଥିଲେ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିବ। ଏବଂ ଦାରୁ ଘରୁ ଚାଲାଣ ହୋଇଛି ନା ନାହିଁ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିବ। ଯଦି ଚାଲାଣ ହେଇଛି ତାହେଲେ କିଏ ତାକୁ ନେଇଥିଲେ, କିଭଳି ଭାବେ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିଲା ଏବଂ ସେ ଜଗନ୍ନାଥଙ୍କ ମୂର୍ତ୍ତି ଯାଇ ଦୀଘାରେ ସ୍ଥାପନ ପ୍ରତିଷ୍ଠା କରାଯାଇଛି। ତେଣୁ ବଡ଼ ଗୁରୁତ୍ୱର ବିଷୟ। ଆଗକୁ ଯେହେତୁ ସୁନନ୍ଦନ ରଥଯାତ୍ରା ରହିଛି, ସ୍ନାନ ଯାତ୍ରା ରହିଛି, ତେଣୁ ତା ପୂର୍ବରୁ ଇଏ ଗୋଟେ ଉଦ୍ବେଗଜନକ ପ୍ରଶ୍ନ, ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ମଧ୍ୟ ସମାପ୍ତ କରିବାର ଅଛି ରିପୋର୍ଟ ପ୍ରଦାନ କରି, ଏବଂ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଇଏ ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିମ୍ବା ବିଧି ବିଭାଗ କିମ୍ବା ଆପଣଙ୍କର ଆଇନ ମନ୍ତ୍ରୀ ହିଁ ସମ୍ପୂର୍ଣ୍ଣ ଭାବେ ଉତ୍ତର ରଖିପାରିବେ। ତେଣୁ ରିପୋର୍ଟ କ'ଣ ଆସୁଛି ଏବଂ ରିପୋର୍ଟ ଉପରେ ନିଶ୍ଚିତ ନଜର ରହିବ। ସେପଟେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏପର୍ଯ୍ୟନ୍ତ ଆସିନାହାନ୍ତି। ଗତକାଲି ତାଙ୍କ ସୁପୁତ୍ର ରାଜକୁମାର ସ୍ୱାଇଁ ମହାପାତ୍ରଙ୍କୁ ପଠାଇଥିଲେ ମଧ୍ୟ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ବିସ୍ତୃତ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ ନା ନାହିଁ, କରିବେ ନାହିଁ, ଇଏ ଗୋଟେ ବଡ଼ କଥା। ଏବଂ ଏ ରିପୋର୍ଟ ଆଜିର ପରେ ଯେଉଁ ଛତିଶା ନିଯୋଗର ସମସ୍ତ ସେବାୟତ ନିଯୋଗ ତରଫରୁ ନିଯୋଗମାନଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ଯେଉଁ ଆହ୍ୱାନ କରାଯାଇଛି, କେଉଁ କେଉଁ ନିଯୋଗ କ'ଣ କ'ଣ ରିପୋର୍ଟ ଦେଉଛନ୍ତି, ଯେହେତୁ ସୁଆର ମହାସୁଆର ନିଯୋଗ ସମସ୍ତ ସୁଆର ମହାସୁଆର ସେବକମାନଙ୍କ ଉପରେ କଟକଣା ଜାରି କରିଥିଲା, ନିର୍ଦ୍ଦେଶନାମା ଜାରି କରିଥିଲା, ଚେତାବନୀ ଦେଇଥିଲେ ଯେ କେହି ଯିବେ ନାହିଁ। ପୁଷ୍ପାଳକ ନିଯୋଗ ତରଫରୁ ମଧ୍ୟ ଚେତାବନୀ କରାଯାଇଥିଲା ଯେ କେହି ମହାପ୍ରଭୁଙ୍କ ଆରତୀ କିମ୍ବା ବେଶ କରିବା ପାଇଁ ସେଠାକୁ ଯିବେ ନାହିଁ। ଏବଂ ଚୁନରା ସେବକ ମାନଙ୍କ ଚୁନରା ନିଯୋଗ ତରଫରୁ ମଧ୍ୟ ଚେତାବନୀ ଦିଆଯାଇଥିଲା ଯେ କେହି ବାନା ଲଗାଇବା ପାଇଁ ଯିବେ ନାହିଁ। ତେଣୁ ଅନ୍ୟାନ୍ୟ ଯେଉଁ ନିଯୋଗ ଗୁଡ଼ିକ ରହିଛି ସେ ନିଯୋଗ କ'ଣ ତଥ୍ୟ ରଖୁଛି, ସବୁଠୁ ବଡ଼ କଥା କ'ଣ ନିଯୋଗ ତଥ୍ୟ ରଖୁଛି। ଏବେ ବି ଶ୍ରୀମନ୍ଦିରର ନିଶ୍ଚିତ ଟିକେ ଫୋକସ୍ କରିବେ। ଏବେ ବି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଗଣେଶ ଦାସ ମହାପାତ୍ର ଏବଂ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି। ଏବଂ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁ ଆଲୋଚନା କରାଯିବ, କାରଣ ବିସ୍ତୃତ ଭାବେ ଆଜି ସମସ୍ତ ନିଯୋଗମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, କ'ଣ ପଦକ୍ଷେପ ନିଆଯିବ, କ'ଣ ରିପୋର୍ଟ ପ୍ରଦାନ କରାଯିବ ଆଇନ ବିଭାଗକୁ, ବିଧି ବିଭାଗକୁ। ଆଇନ ମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ମୁତାବକ ସମସ୍ତ ତଦନ୍ତ ଚାଲିଛି, ବଡ଼ କଥା ସାମ୍ନାକୁ ଆସୁଛି ଯେ କ'ଣ ତଥ୍ୟ ରଖାଯିବ, କ'ଣ ରିପୋର୍ଟ ପ୍ରଦାନ କରାଯିବ, କାରଣ ଏ ରିପୋର୍ଟ ଆସିବ ନା ନାହିଁ ଇଏ ସବୁଠି ଗୋଟେ ମାନେ ସମସ୍ତେ ଆଶା ଆଶଙ୍କା ଭିତରେ ରହିଛନ୍ତି ଏବଂ ପ୍ରିୟଦର୍ଶନ ପଟ୍ଟନାୟକ ଜଗନ୍ନାଥ ସେନାର ଆବାହକ ମଧ୍ୟ ସେ ରିପୋର୍ଟ ଆସିବ ନା ନାହିଁ ସିଏ ମଧ୍ୟ ଆଶା ଆଶଙ୍କା କଥା ଉଠାଉଥିଲେ। କାରଣ ପୂର୍ବରୁ ଅନେକ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ ବଳଭଦ୍ର ମହାପ୍ରଭୁ ରଥରୁ ପଡ଼ିଯିବା ଘଟଣାର ତଦନ୍ତ ରିପୋର୍ଟ ଆସିଲା ନାହିଁ, ରତ୍ନଭଣ୍ଡାରର ତଦନ୍ତ ରିପୋର୍ଟ ଆସିଲା ନାହିଁ। ତେଣୁ କେଉଁଠି ନା କେଉଁଠି ଏ ତଦନ୍ତ ରିପୋର୍ଟ ଶିଥିଳ ହୋଇଯିବ ନାହିଁ ତ? ଏବଂ ୟା ଉପରେ ନିର୍ଭର କରେ ଆପଣଙ୍କର ସମସ୍ତ ପ୍ରକାରର ସ୍ନାନଯାତ୍ରା ଏବଂ ରଥଯାତ୍ରା ସୁସମ୍ପନ୍ନ କିଭଳି ଭାବେ କରାଯିବ, ଶୃଙ୍ଖଳିତ କରାଯିବ, ତା ଉପରେ ଏ ରିପୋର୍ଟ ଉପରେ ସବୁକିଛି ନିର୍ଭର କରେ ସୁନନ୍ଦନ। ତେଣୁ ଆଜି କ'ଣ ତଥ୍ୟ ରଖୁଛନ୍ତି ଗଣମାଧ୍ୟମ ନିକଟରେ, ତଥ୍ୟ ରଖୁଛନ୍ତି ନା ନାହିଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ନା 5ଟା ପରେ ଯେତେବେଳେ ସମସ୍ତ ନିଯୋଗ ତାଙ୍କର ତଥ୍ୟ ଉପସ୍ଥାପନ କରିବେ ତା ପରବର୍ତ୍ତୀ ସମୟରେ ତଥ୍ୟ ରଖିବେ କି ଗଣମାଧ୍ୟମ ନିକଟରେ ନା ନାହିଁ ସେ ଏଡ଼ାଇ ଦେବେ ଯେ ଏ ରିପୋର୍ଟକୁ ଆଇନ ବିଭାଗ ବିଧି ବିଭାଗକୁ ଦିଆଯିବ, ଆଇନ ମନ୍ତ୍ରୀ ହିଁ ତଥ୍ୟ ରଖିବେ ଏବଂ ସମସ୍ତ ଗଣମାଧ୍ୟମର ଏବେ ନଜର ଆଇନ ମନ୍ତ୍ରୀ କ'ଣ ତଥ୍ୟ ରଖୁଛନ୍ତି ନା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ'ଣ ତଥ୍ୟ ରଖୁଛନ୍ତି। ବଡ଼ କଥା ଏବଂ ସବୁଠୁ ବଡ଼ କଥା ହେଲା ଦାରୁ ଗୃହ ସରଜମିନ ତଦନ୍ତ। କିଛି ସମୟ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସରଜମିନ ତଦନ୍ତ କରିବେ କି? କାରଣ ଦାରୁ ଘରେ ସମସ୍ତ ଦାରୁ ଅଛି ନା ନାହିଁ, ମାନେ ବିଗତ କିଛି ବର୍ଷ ଭିତରେ ଯେଉଁ ନବକଳେବର ଯାତ୍ରା ସମ୍ପନ୍ନ କରାଯାଇଛି ସେ ଦାରୁ ଘରେ ଦାରୁ ଅଛି ନା ନାହିଁ, ଯଦି ଅଛି ତାଲିକା ଅନୁଯାୟୀ ଅଛି ନା ନାହିଁ, ଏବଂ ଏ ଉତ୍ତର କମାଣ୍ଡର ଦେଇପାରିବେ, ତତ୍କାଳୀନ କମାଣ୍ଡର ଦେଇପାରିବେ, କିମ୍ବା ଏ ଉଚ୍ଚ ସୁପରଭାଇଜର ଦେଇପାରିବେ, କିମ୍ବା OSD ନୀତି ଦେଇପାରିବେ ଯେ ଦାରୁ ଘରେ କେତେ ଖଣ୍ଡ କାଠ ରହିଥିଲା, ମାନେ ଦାରୁ ରହିଥିଲା, କେଉଁ କେଉଁ ମାନେ ଉଚ୍ଚତାର ଦାରୁ ରହିଥିଲା, ଏ ସବିଶେଷ ତାଲିକା ଅଛି ତ? ଇଏ ବଡ଼ କଥା। ତେଣୁ ଆଜି ସରଜମିନ ତଦନ୍ତ କରିବେ ତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଜେ କୋଇଲି ବୈକୁଣ୍ଠ ପରିସରରେ ରହିଥିବା ଦାରୁ ଘରକୁ ଯିବେ ଏବଂ ସୁଆର ମହାସୁଆର ଯେଉଁ କାର୍ଯ୍ୟାଳୟ ନିକଟରେ ଯେଉଁ ଦାରୁ ଘର ରହିଛି ସେ ଦାରୁ ଘରକୁ ଯାଇକିରି ସରଜମିନ ତଦନ୍ତ କରିବେ କି, ଏବଂ ସେଥିପାଇଁ ଏକ କମିଟି ଗଠନ କରିବେ କି ଯେ ସେ କମିଟି ରିପୋର୍ଟ ଦେବ ଯେ ଦାରୁ ଘରେ କେଉଁ ବର୍ଷରୁ ଦାରୁଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇଛି ଏବଂ କେଉଁ କେଉଁ ବର୍ଷର କେତେ ପରିମାଣର ଦାରୁ ଏବଂ ତା ସହିତ ଦାରୁ ଚାଲାଣ କରାଯାଇ ନାହିଁ ତ। ଏ ରିପୋର୍ଟ ଗୋଟେ ବଡ଼ କଥା ବୟାନ କରିବା ଆଗକୁ। ତେଣୁ ଦେଖିବାର କଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଭଳି ଭାବେ ଉତ୍ତର ରଖୁଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉତ୍ତର ରଖିବା ସହିତ ଏବଂ ରାମକୃଷ୍ଣ ଦାସ ମହାପାତ୍ର କ'ଣ ଉତ୍ତର ରଖୁଛନ୍ତି ସେ ସମ୍ପର୍କରେ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।